ପୁରୀ ସହରର ବଳିଆପଣ୍ଡା ଏବଂ ଚକ୍ରତୀର୍ଥ ଅଞ୍ଚଳରେ ମଧୁର ଭୂତଳ ଜଳ ଉତ୍ସ ଭାବରେ ଚିହ୍ନଟ କରାଯାଇଥିବା 450 ଏକର ଜମିକୁ ଗୃହ ନିର୍ମାଣ ପ୍ରକଳ୍ପ ଲାଗି ଲିଜ୍ ପ୍ରଦାନକୁ ବିରୋଧ କରି ଉମାବଲ୍ଲଭ ରଥ ଦାୟର କରିଥିବା ମାମଲା ଶୁଣାଣିର ହାଇକୋର୍ଟ ଅନ୍ତ ଘଟାଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ନଥିବା ଦର୍ଶାଇ ମାମଲା ଶୁଣାଣିର ଅନ୍ତ ଘଟାଇଛନ୍ତି। ତଥ୍ୟ ପ୍ରମାଣ ସହିତ ଏହି ପ୍ରସଙ୍ଗରେ ଭବିଷ୍ୟତରେ ମାମଲା ରୁଜୁ କରାଯାଇପାରିବ ବୋଲି ହାଇକୋର୍ଟ କହିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସ୍ୱାଧୀନତା ପୂର୍ବରୁ ବଳିଆପଣ୍ଡା ଏବଂ ଚକ୍ରତୀର୍ଥ ଅଞ୍ଚଳରେ କେତେକ ଜମିକୁ ମଧୁର ଜଳର ଉତ୍ସ ଭାବରେ ଚିହ୍ନଟ କରାଯାଇଥିଲା। କିନ୍ତୁ 70 ଏବଂ 80 ଦଶକରେ ପୁରୀ ପୌରପାଳିକା ଏହି ଜମିକୁ ବିଭିନ୍ନ ଗୃହ ନିର୍ମାଣ ଯୋଜନା ପାଇଁ ଲିଜ୍ ଦେଇଥିଲା। ଏହାଦ୍ୱାରା ପାନୀୟ ଜଳର ଉତ୍କଟ ସମସ୍ୟା ପୁରୀ ସହରରେ ଦେଖାଦେବ, ଭୂତଳ ଜଳ ପ୍ରଦୂଷିତ ହେବ ବୋଲି ଦର୍ଶାଇ 1996ରେ ଶ୍ରୀ ରଥ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। 2007 ନଭେମ୍ବର 7ରେ ହାଇକୋର୍ଟ ମାମଲାର ଶୁଣାଣି କରି 448 ଏକର ଜମି ଉପରୁ ନିର୍ମାଣ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ଏହାପରେ ଲିଜ୍ ସୂତ୍ରରେ ଜମି ନେଇଥିବା ବିଭିନ୍ନ ବ୍ୟକ୍ତିବିଶେଷ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇ ଦର୍ଶାଇଥିଲେ ଯେ ସେମାନଙ୍କୁ ପକ୍ଷ ରଖିବାର ସୁଯୋଗ ଦିଆଯାଇନଥିଲା। 2010 ନଭେମ୍ବର 30ରେ ହାଇକୋର୍ଟ ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର କରିଥିଲେ। ଏହାପରେ ହାଇକୋର୍ଟରେ ମାମଲାର ଶୁଣାଣି ଚାଲିଥିଲା। Bureau report, Odisha Mobile TV.